ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରୁ ତିନି ମହିଳାଙ୍କୁ ନୟାପଲ୍ଲୀ ପୋଲିସ ଗିରଫ କରିଛି। ତିନି ମହିଳା ହେଲେ ସରୋଜିନୀ ସାହୁ, ଅନିତା ନାୟକ ଏବଂ କବିତା ଭୂଇଁଆ। ଦୁଇ ନାବାଳକଙ୍କୁ ଆଣ୍ଠେଇବା, ସର୍ବସାଧାରଣରେ ଉଠବସ୍ କରାଇବା ସହିତ 5000 ଟଙ୍କା ଜୋରିମାନା କରିଥିଲେ ଏହି ତିନି ମହିଳା। ଛୋଟ ଛୋଟ ଛୁଆଙ୍କ ମଧ୍ୟରେ ଝଗଡ଼ା ହେଲେ ଏମାନେ ମିଟିଂ କରୁଥିଲେ, ଆଉ ଦୋଷୀ କିଏ ଚିହ୍ନଟ କରି ଜୋରିମାନା ଲଗାଉଥିଲେ ଏହି ଲେଡି ଡନ୍। ଏମିତିକି ଜୋରିମାନା ନଦେଲେ ଉକ୍ତ ପରିବାରକୁ ଏକ ଘରକିଆ ମଧ୍ୟ କରିଦେଉଥିବା ଅଭିଯୋଗ ରହିଛି।
ମୋ ପୁଅ ସହିତ ରବିବାର ଦିନ କ'ଣ ଝଗଡ଼ା ଲାଗିଥିଲେ, ମୁଁ କ'ଣ କିଛି ଜାଣିନି। ଆଉ ସେଥି ଯୋଗୁଁ ନେକ୍ସଟ ଟାଇମ୍ ଯେତେବେଳେ ଝଗଡ଼ା ଲାଗିଲେ, ସେମାନଙ୍କୁ ମୁଁ କହିଲି, ଆଉ କ'ଣ ପାଇଁ ମୋ ପୁଅକୁ ବାଡ଼ଉଥିଲେ? ମୁଁ ଗଲି ଛଡ଼େଇଲି। ମୁଁ କହିଲି, କ'ଣ ପାଇଁ, ମୋ ପୁଅର କ'ଣ ଦୋଷ ହେଲା ଯେ ତୁମେ ସମସ୍ତେ ହେଇକି ବାଡ଼ଉଛ? ତାଙ୍କ ପରିବାରର ତିନି ଭାଇ ଆସିଥିଲେ ଆଉ ତା ମା ବାପା ସମସ୍ତେ ଧମକ ଦେଇଛନ୍ତି।
ଏଇଟା ଆକ୍ଚୁଆଲି 19 ସେପ୍ଟେମ୍ବର ଗୋଟେ ଛୋଟ ଛୁଆଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତାକୁ ନେଇକରି କାଲି କିଛି ମହିଳା ତାଙ୍କର ଗୋଟେ ମିଟିଂ କରିଥିଲେ ମାରୁତି ବିହାର ସାଲିଆ ସାହିରେ। ସେଠି ଗୋଟେ ଛୋଟ ମାଇନର ଛୁଆକୁ ସେମାନେ ଏ ପ୍ରକାର ଟର୍ଚର କରିଥିବାର ଗୋଟେ ଅଭିଯୋଗ ହେଇଥିଲା। ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ତିନି ଜଣ ମହିଳାଙ୍କୁ ଆମେ ଆଜି ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରା।